ବିବାହ ପାଇଁ ଆସି ହଟହଟା ହେଲେ ନକଲି ବର। ବଲାଙ୍ଗୀର ଟିଟଲାଗଡ଼ ଉପଖଣ୍ଡ ଚାଉଳ ସୁଖା ଗାଁରେ ଦେଖିବାକୁ ମିଳିଛି ଏଇଭଳି ଦୃଶ୍ୟ। ଭଲ କରି ଦେଖନ୍ତୁ ଏଇ ବ୍ୟକ୍ତିଙ୍କୁ। କଳାହାଣ୍ଡି ଅଞ୍ଚଳର ନିଜକୁ ସଞ୍ଜୟ ସାହୁ କହି ଚାଉଳ ସୁଖା ଗାଁର ଏକ ଝିଅକୁ ବିବାହ ପାଇଁ ସ୍ଥିର କରିଥିଲେ। ଝିଅର ପରିବାର ଲୋକଙ୍କୁ ଆଉ କାହାର ଘର ଦେଖାଇବା ସହ ଅନ୍ୟ ଏକ ଗାଁ କହି ବାହାଘର ପାଇଁ ଦିନ ନିର୍ଘଣ୍ଟ କରିଥିଲେ ଏହି ବ୍ୟକ୍ତି ଜଣକ। ହେଲେ ବିବାହ ପାଇଁ ଆସିବା ପରେ ଖୋଲି ଯାଇଥିଲା ତାଙ୍କର ଅସଲି ଚେହେରା। ବାବୁ ଜଣକ ମିଛ କହିଥିବା ଜଣାପଡ଼ିବା ବେଳେ ପିନ୍ଧିଥିବା ସୁନା ଗହଣା ବି ନକଲି ବୋଲି ଜଣାପଡ଼ିଥିଲା। ଗାଁ ଲୋକେ ବ୍ୟକ୍ତିଙ୍କୁ ଧରି ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ପରେ ପୋଲିସ ପହଞ୍ଚିବାରୁ ପୋଲିସ ଗାଡ଼ିକୁ ଓ ବରକୁ ଅଟକ ରଖିଥିଲେ ଗାଁ ଲୋକେ।
ଯେତେବେଲେ ଆସିଲା ନିକେଁ, ତାକର ପରିବାରରେ ଗୁଟେ ବି ତାର୍ ମାନେ କିଏ ବି ନି ଆସିଥେଇ। ଆରୁ ସେନେ ଦେଖନୁ ଯେ ବଜା ବାଲେ ଚାରି ପାଞ୍ଚଟା ଆସିଥିଲେ, ଆରୁ କେହି ଗୁଟେ ନି ଆସି ଯେ କାଁ ହେଲା ଯେ ତାକର ପରିବାରରେ ନି ଆସିଲେ ବୋଲିକରି ଆମେ ଜାନ୍ନୁ, ନାଇଁ ହେଲେ ତ ଆମେ ଜାନି ବି ନେଇଥି ତ। ଆରୁ ମତେ ବୋଇଲା, ହଁ ମା, ତମକୁ ତ ଆଜି 2 ବର୍ଷ ହେଇଗଲା ମୁଇଁ ଝିଅ ମାଗି କରି, ଆରୁ ତମେ ଝିଅ ଦେବ କି ନି ବୋଇଲା କି ମୁଇଁ ଚାଲ ତମେ ତମର ଘର ଘୁରା ମୁଇଁ ଟିକେ ଦେଖ୍ସି, ତମେ କିଏନେ ରହୁଛ, କାଣା ହେଲା ବୋଇଲା। ହଁ, କିଏ ନି ଆସି ଯେ କେନ୍ତା ପରିବାରରେ ତାର ମାନେ କିଏ ନି ଆସିଲେ, ଗାଁରେ ବି କିଏ ନି ଆସିଲେ, କଥା କାଣା ହେଲା ଯେ ଏନ୍ତା ହେଲା ବୋଲିକରି ତାର ମାନେ ହେ ଡାଉଟ୍ରେ ଆମେ ଫେର୍ ପୁଲିସ୍କେ ଡାକନୁ ଆଜ୍ଞା।
ତାମାନେ ଅଦର କାଷ୍ଟରଟା ମୁଇଁ ତୁମର କାଷ୍ଟର ପୁଅ ବୋଲିକିରି ଚାକିରି କରୁଛେ, 80,000 ଟଙ୍କା ଦରମା ପାଇସି, ଟିଚର ଅଛେ ବୋଲିକିରି ଝିଅ ଘରକେ ପ୍ରଲୋଭନ ଦେଖିକିରି ସେ ବରାତ ଆସିଥିଲା। ଯେତେବେଳେ ବରାତ ଆସିଲା ଦେଖିଲୁ ଯେ ଅନଲି ଖାଲି ବରାତି ବୋଲେ ବର ଏକଲା ଆର୍ ବୟା ସାରେ, ନା ତାର ସାଙ୍ଗ ରିଲେସନ୍ ଆସିଥିଲେ ନା ତାର ରିଲେଟିଭ୍ କିଏ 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 ନି, ଖାଲି ବରାତ ସେ ଏକଲା ଆସିଥିଲା ଆର୍ ବୟା ବାଲା ଆସିଥିଲେ।
ବର ପାତ୍ରଟା ସେ କେତେବେଲେ ମାନେ ସେ ବର ବିଷୟରେ ଅଛେ, ଆଉ ସେ କହୁଛେ ଯେ କେତେବେଲେ ମୁଇଁ ସୁରେନ୍ଦ୍ର କୁମାର ଲକ୍ଷ୍ମୀକାନ୍ତ ତିୱାରୀ ବୋଲି କେତେବେଳେ କହୁଛେ, କେତେବେଳେ ତ୍ରିପାଠୀ ବୋଲି ବି କହୁଛେ ସେ। ଆଉ ଏନ୍ତା ମିଥ୍ୟା ପ୍ରମାଣ ଦଉଛେ ସେ। ତା ଯେତେବେଳେ କହିଲା ପରେ ଆମେ ତାପରେ ଶୁଣୁ ରାତି ଆମେ ହେତ୍କି ସାଙ୍ଗେ ସାଙ୍ଗେ ପୋଲିସକେ ମାନେ ତାଙ୍କର ଯେନ୍ ଥିଲେ କାକା ବାବା କି ଯେ ଯାହା ବି ଥିଲେ, ସେମାନେ ରାତି ପୋଲିସକେ ଜଣାଲେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଣ୍ଟାବାଞ୍ଜି ରିପୋର୍ଟର ରଶ୍ମିରଞ୍ଜନ ପୁଟେଲ ଅଛନ୍ତି। ରଶ୍ମିରଞ୍ଜନ, ନକଲି ବର ଧରାପଡ଼ିଛି ଏବଂ ବର୍ତ୍ତମାନ ସମୟରେ କ'ଣ ସୂଚନା ରହିଛି ପୁରା ଘଟଣା ସମ୍ପର୍କରେ ଏବଂ ବର ଧରାପଡ଼ିବା ପରେ ପୋଲିସ ଆଗରେ କ'ଣ ପ୍ରତିକ୍ରିୟା ରଖିଛି?
ଦେଖନ୍ତୁ, ଇଏ ନକଲି ବର ଯୋଉଟା ଚାଉଲସୁକା, କଣ୍ଟାବାଞ୍ଜି ଥାନା ଚାଉଲସୁକା ଗାଁରେ ଲକ୍ଷ୍ମୀକାନ୍ତ ତିୱାରୀ ବୋଲିକିରି ଜଣେ ଓରଫ ସଞ୍ଜୟ ସାହୁ କହିକି ସେ ଗାଁକୁ ଯାଇକିରି ଝିଅ ଦେଖିକିରି ବାହାଘର ପାଇଁ ଯୋଜନା କରିଥିଲା। ତା ବାହାଘର 21/3/2022ରେ ତା ବାହାଘର ସ୍ଥିର ହେଇଥିଲା।
ରଶ୍ମିରଞ୍ଜନ, କିନ୍ତୁ ପୁରା ଘଟଣାରେ ପୋଲିସର ତଦନ୍ତ କିଭଳି ଦେଖୁଛନ୍ତି? ଏଇ ଯୋଉ ବ୍ୟକ୍ତି ଜଣକ କାହିଁକି ଏଭଳି ଭାବେ ଠକାମି କରୁଥିଲେ? ଆଗରୁ ତାଙ୍କ ନାଁରେ କିଛି ଅଭିଯୋଗ ରହିଛି କି ନାହିଁ, କିଛି ଇନଫର୍ମେସନ ମିଳୁଛି?
ଯାହା ଆମେ ଥାନାରୁ ସୂଚନା ପାଇଥିଲୁ ଯେ ସେ ବାହା ହେଇଛି, ତାର ଦୁଇଟା ଝିଅ, ଦୁଇଟା, ଗୋଟେ ପୁଅ ଗୋଟେ ଝିଅ ଅଛି। ସେ 15 ବର୍ଷ ତଳେ ବାହା ହେଇଥିଲା ଆଉ ସେ କଳାହାଣ୍ଡି ବୋଲି କହୁଥିଲା। ହେଲେ ପୋଲିସ ସୂଚନାରୁ ଜଣାପଡ଼ିଲା ଯେ ସେ ମୁର୍ଗା କଣ୍ଟାବାଞ୍ଜି ଥାନା ସାଲମୁର୍ଗା ଗାଁରେ ରହି ଠକୁଥିଲା। ସେ ପଇସା ଲୋଭରେ ଇଏ କରିଛି ବୋଲି ଯାହା ସୂଚନା ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ରଶ୍ମିରଞ୍ଜନ ପୁଟେଲ ଥିଲେ କଣ୍ଟାବାଞ୍ଜି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ବଲାଙ୍ଗୀର ଟିଟଲାଗଡ଼ ଚାଉଳସୁଖା ଗାଁର ଏ ଘଟଣା, ଯେଉଁଠିକି ବିବାହ ପାଇଁ ଆସି ହଟହଟା ହେଲେ ନକଲି ବର। ଝିଅର ପରିବାର ଲୋକଙ୍କୁ ଠକି କରୁଥିଲେ ବିବାହ ଉଦ୍ୟମ ଏବଂ ଧରାପଡ଼ିବା ପରେ ଲୋକେ ମଧ୍ୟ ପୋଲିସରେ ଜିମା ଦେଇଛନ୍ତି।